Good morning everyone. So friends, ଆଜି ଯେହେତୁ ମୁଁ ଏବେ ଗାଁରେ ଅଛି, ତ ସେଥିପାଇଁ ସକାଳୁ ସକାଳୁ ଆକ୍ଚୁଆଲି ଭିଡ଼ିଓଟା ଷ୍ଟାର୍ଟ କରିଛି, because ମୁଁ ଭାବିଲି ଆଜି ଦିନ ସାରା ମୁଁ ଯାହା ବି କରିବି, ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବା। ଆଣ୍ଡ ୟା, ସେଥିପାଇଁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଦେଖ, 7ଟା ହେଇଛି। ଆକ୍ଚୁଆଲି କେତେ ଜୋରସେ ଘରେ ଖରା ହେଉଛି ଦେଖ, ଏତେ ଜୋରସେ ଖରା ହେଉଛି 7ଟାରୁ। ଆକ୍ଚୁଆଲି ଗାଁରେ ଏମିତି ହିଁ ହୁଏ, because ଫାଙ୍କା ଫାଙ୍କା ଏରିଆ, ତ ସେଥିପାଇଁ ବହୁତ ଜୋରସେ ଖରା ହେଉଛି। ସେଥିପାଇଁ ମୁଁ ଟିକେ ଆସିକି ସକାଳୁ ସକାଳୁ ଟିକେ ବସିଛି ଖରାରେ, ଭଲ ଲାଗୁଛି। Because ଏଠି କଣ୍ଟିନ୍ୟୁସଲି ପୁରା ବର୍ଷା, କ'ଣ ଲଘୁଚାପ ଥିଲା, ତ ସେଥିପାଇଁ ବର୍ଷା ହେଉଛି। ତ ଆଜି ଯେହେତୁ ଖରା ଟିକେ ଆସିଛି, ମୁଁ ଆସିକି ଟିକେ ଛାତ ଉପରେ ବସିଯାଇଛି। ସେଥିପାଇଁ ଏତେ ଜୋରସେ ଖରା ହେଉଛି ସକାଳୁ 7ଟାରୁ। ଓକେ, ମୁଁ ଏବେ ଯାଉଛି ଆମ ଘରକୁ, ଆମ ଗାଁକୁ ଯାଉଛୁ ଆଉ ଟିକେ ବୁଲିକି ଆସିବୁ। ବହୁତ ଦିନ ହେଲା ଆମ ଗାଁକୁ ଯାଇନି, ତ ସେଥିପାଇଁ ଯାଉଛି ଆଜି ଟିକେ ବୁଲିକି ଆସିବି। ଅଛି ତ ଘରେ ଏଇଠି, ଯାଇକି ଟିକେ ବୁଲି ଆସିବା ଆଉ। ହଁ, ଏଇଟା ହେଉଛି ଆମ ଗାଁରେ ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ହନୁମାନ ମନ୍ଦିର। ତାପରେ ସେପଟେ ଅଛନ୍ତି ଗ୍ରାମ ଦେବତୀ।
ତା ନାଁ ଦେଇଛ ଗୁରୁବାରିଆ। ସବୁ ଗାଳି କରୁଛ।
ଏବେ ଆମ ଘର ପାଖାପାଖି ହେଇଗଲୁଣି। ହଁ କି? ଏଇଟା ହେଉଛି ଆମ ଘର। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଘରେ ଆକ୍ଚୁଆଲି କେହି ରହୁନାହାନ୍ତି ନା, ତ ସମସ୍ତଙ୍କ ଘରେ ଲକ୍। ଏଇଟା ବଡ଼ ବାପାଙ୍କ ଘର, ସେଇଟା ବି ଲକ୍ ଅଛି। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର। ଏଇଟା ହେଲା ମୋ ବାବାଙ୍କ ରୁମ୍, ସେପଟେ ହେଲା ଦାଦାଙ୍କ ରୁମ୍ ଅଛି। ଏଇଟା ବି ବଡ଼ ବାବାଙ୍କ ରୁମ୍। ଏଇଟା ହେଲା ମଝିଆ ଜେଜେଙ୍କର ରୁମ୍। ଏଇଟା ହେଲା ସାନ ବଡ଼ ବାପାଙ୍କ ରୁମ୍। ସମସ୍ତଙ୍କ ରୁମ୍ ପୁରା ଲକ୍। ଏଇଟା ହେଉଛି ଆମ କିଚେନ୍ ରୁମ୍, ଆଉ ଏଇଟା ହେଉଛି ଠାକୁରଙ୍କ ରୁମ୍। ସବୁ ଲକ୍ ହେଇକି। ଆଉ ସମସ୍ତଙ୍କ ଘର ଦେଖ ଭାଙ୍ଗି। ଏଇଟା ହେଲା ମୋ ଦାଦାଙ୍କ ରୁମ୍। ଏଇଟା ହେଉଛି ନୂଆ ଘର ହେଇଛି। ଏଇଟା ହେଉଛି ଆମ ଘର କୂଅ। କେତେ ପାଣି ମମି, ବଢ଼ିଆ ହେଇଛି ନା? ଏଇଟା ବି ସବୁ ନୂଆ ନୂଆ ବନା ହେଇଛି। ହଁ।
ସାନ ମାକୁ ଟିକେ ଦେଖା କର।
ସାନ ମା ଅଛନ୍ତି ବୋଧେ। ବାଡ଼ି ପଟକୁ ଯିବା। କେମିତି ହେଇକି ସବୁ ପଡ଼ିଛି। ଏଇଟା ହଉଛି ଆମ ଗୁହାଳ ଘର, ପୁରା ଭାଙ୍ଗି ରୁଜିକି ସବୁ ପଡ଼ିଛି। ଆଉ ଏଇଟା ହଉଛି ଆମ ବାଡ଼ି ପଟ।
ସେପଟକୁ ଗଲେ ସେପଟକୁ ଗଲେ ହବନି?
ଅବସ୍ଥା ନାହିଁ। ହେଁ। ସେପଟୁ କୋଉ ପଡୁଛି?
ଦାଣ୍ଡ ପଟର।
ଦାଣ୍ଡ ପଟେ କାହିଁ ଯିବ? ପୋକ ଗୁଡ଼ା।
ମାଛି।
ଯେତେବେଳେ ଜେଜେ ଥିଲେ ଏଇଟା ଆମର ଭଲ ଥିଲା ନା, ଏବେ ଆଉ ଅବସ୍ଥା। ମମି, ସେଇଟା କାହାର ରଖିଛନ୍ତି?
ଆମର ସବୁ ସେଇ ଯୋଉ ସାନ ମା, ବଡ଼ ମା।
ଓହୋ, ମୁଁ କହିଲି ଆମର ବୋଲି। କେତେ ପରିଷ୍କାର ଥିଲା ବାଡ଼ି, ବାଡ଼ିର ଅବସ୍ଥା ନାହିଁ। ହଉ, ଆଉ ଆସ। ଆଉ ବଡ଼ ମା, ସେଇ ସାନ ମା ଅଛନ୍ତି ବୋଧେ। କବାଟ ବାଡ଼େଇଲ।
ଚାବି କାଠି ଆମେ ଆଣିଦେ ନା।
କବାଟ ବାଡ଼େଇଲ।
ସବୁ ଘର ଭିତରକୁ ବୁଲିବା।
ଘର ଭିତରେ ଚାବିଟା ଖୋଲିଲୁ। ମା, ତା ଭିତରେ ଯଦି କ'ଣ ଥିବ ନା, ମୁଁ ଡରିକି ପଳେଇ। ଭୂତ ଆଇଲେ, ଭୂତ। ସେ କହିବେ ଭୂତ। ଆମ କବାଟରେ କାହିଁ ଏମିତି ଗୋଟେ ଲୁଗାଟେ ଦେଇଛନ୍ତି ଯେ ଜନ୍ତୁତା କଳେ ବୋଲି। ଖୋଲିଦେ ଆଗ ଚାବିଟା।
ମୁଁ ତ ହେଇନଛି। ଘର ଚାବି ସବୁ କୁଆଡ଼େ ହଜିଗଲା।
ଚାବି ଆଣିଛୁ ଟି, ନହେଲେ ଖୋଲିବୁ କାହାକୁ? କି ଗରମ ହଉଛି କି ବାବୁ!
ସ୍ପେଶିଆଲ ଗରମ।
ହଁ, ଚାଲୁ ଭିତରକୁ।
କିଏ ଅଛନ୍ତି?
ଏ ମୁଁ ଡୋଲା ଲାଇଟ୍ଟା ଲଗାବି ବାବୁ, ଯା ନା ରହ, ମମି ଆସନ୍ତୁ।
ୱାଓ। କେହି ନାହାନ୍ତି।
ହଁ।
କେହି ନାହାନ୍ତି। ତ ମୁଣ୍ଡକୁ
ଆମ ଘର ସବୁ କେମିତି ହେଇକି ପଡିଛି।
ଗାଣ୍ଡୁ ତ ପକେଇ ଦେଇଥିଲି ଏବେ କରିଦେଲେ, ଆଉ କେତେ କରିଦେଲେ ଇଏ କରିବେ।
ଏବେ ମୁଁ ଯାଉଛି ଆଉ ଗୋଟେ ଘରକୁ ବୁଲିବାକୁ। ଯେହେତୁ ଆସିଛି ଗାଁକୁ ତ ବୁଲିବାକୁ ତ ପଡ଼ିବ। ସେଥିପାଇଁ ଯାଉଛି ଟିକେ ବୁଲିବାକୁ। ସେଠି ବୁଲିକି ସାଙ୍ଗେ ସାଙ୍ଗେ ପଳେଇବି।
ନଦେଲେ ଗୋଟେ ଅସୁନ୍ଦର। ହଁ, ସମସ୍ତେ ଦେବେ ପରା।
କୋଉଠି ରହୁଛନ୍ତି ଯେ?
ହଁ, ଝିଅ ଅଛି।
ମମି, ଏପଟେ କୁଆଡ଼େ କାଦୁଅ ହେଇଛି।
ଏଇଠି ଧୀରେ ଆସି।
ପାଙ୍ଗରା ହେଇଯିବ।
ଏବେ ଆମେ ଯାଉଛୁ, କାମ ସରିଲା।
ଏମାନଙ୍କର କେତେ?
ଏବେ ପୁଣି ଯାଉଛୁ ଆମ ଆଈଙ୍କ ଘରକୁ। ଆମ ଘରୁ ବୁଲିକି ଆସିକି ପୁରା 2ଟା 2:30 ହେଲାଣି। ସକାଳ 11ଟାରୁ ଯାଇଥିଲୁ, 2ଟା ଯାଏଁ ବୁଲି ବାଲିକି ତାପରେ ଏବେ ଆସିଲୁ। ଯାଉଛୁ ଏବେ ଟିକେ ଲଞ୍ଚ କରିବା। 2:30 ହେଲାଣି, ତ ଯାଉଛି ଟିକେ ଲଞ୍ଚ କରିବି, ତାପରେ କଥାବାର୍ତ୍ତା। ଏବେ ମୁଁ ଟିକେ ଦଉଛି ଗଛରେ ଟିକେ ପାଣି। ଗଛ ଗୁଡ଼ା ସବୁ କେମିତି ଝାଉଁଳି ଯାଇଛି। ଟିକେ ଗଛରେ ଏବେ ଟିକେ ଟିକେ ପାଣି ଦଉଛି। କେତେ ସୁନ୍ଦର ହେଇଛି ଗଛ। ଆଉ ଏଇଟା ହେଉଛି ଆଲୋଭେରା ଗଛ। ଏଇଟା ପୂଜା ହେଉଛି, ଆଜି ଦିଆହେବନି ତ। ଇଏ ହେଉଛନ୍ତି ମୋ ଆଈ, ଏବେ ସେ ସନ୍ଧ୍ୟା ଦେଉଛନ୍ତି। ଏବେ ଇଭିନିଂ ହେଲାଣି, ତ ଛାତ ଉପରେ ଆସିକି ଟିକେ ବସିଛି। ଛାତ ଉପରେ ମସ୍ତ ପବନ ହେଉଛି, ସେଥିପାଇଁ ଆସିକି ଟିକେ ବସିଛି। ତ ଆଉ ଟିକେ ଯାଉ, କ'ଣ ଟିକେ ଖାଇବା। କିଛି ସମୟ ପାଇଁ ଟିକେ ଏଇଠି ଖାଲି।
ହଁ।
ଏବେ ଆମେ ସବୁ ବାଦାମ ସିଝା ଖାଉଛୁ।
ଆଚ୍ଛା, ଦେଖ।
ବାଦାମ କେତେ ଗୁଡ଼ାଏ ସିଝା ହେଇଛି। ଆମେ ଦେଖ ଖାଇ ଖାଇକା କେତେ ଖାଇସାରିଲୁଣି।
ଆଉ ବି ଖାଉଛୁ, ପ୍ରୋସେସିଂରେ ଅଛି।
ଆମେ ଦୁଇ ଜଣ ଖାଇ ଖାଇକା ଆଉ ଦିଟା, ତାପରେ ସେ ଗୋଟେ ଗୋଟେ ଆଣୁଛି, ଗୋଟେ ଗୋଟେ ଖାଉଛି। ଆଉ ବାଦାମ ସିଝା ବଢିଆ ଲାଗୁଛି ଗାଁରେ, ପୁରା ଆମର ଗଛରୁ। ବାବୁ, ସେତିକି ଖା, କେତେ ଖାଉଛୁ ବେ? ନେଇକି ହାତରେ ପଳେଇଲା। ବସୁନୁ, ବସି ଖା।
କେତେ ଖାଇଛୁ ଦେଖ।
ଖା ଖା, ମୁଁ ଭିଡିଓ ବନ୍ଦ କରିଦଉଛି ଆ।
ତୋର ବା ସତ
କେତେ ଖାଇଛୁ?
ସେଇଟା ତୁ ଖାଇଛୁ ଏକା, ମୁଁ ଖାଇନି, ମନେ ରଖିଥା।
ଦେଇନଥିଲେ।
ଏବେ ହେଉଛି ମାମୁଁଙ୍କ ଝିଅର ବର୍ଥଡେ ଅଛି ଆଜି, ତ ଆମେ ଆସିଛୁ ଟିକେ ଏଇଠିକି। ଛୋଟ ମୋଟ କ'ଣ ଟିକେ ସେଲିବ୍ରେସନ୍ ହେଉଛି। ତ ଏବେ ଆମେ ପଛ ବାଡ଼ି ପଟେ ଅଛୁ। ମୁଁ ଏଇଠି ସେଲିବ୍ରେସନ୍ ହେଉଛି।
ଲାଇଟ୍ ମୋର ବାଜୁଛି ନା।
କହିଲି କିଏ ଆଇଲା ତଳ ପଟୁ।
ଏ ଏଇ ପଟାଟା କାଟି ଦଉନ, ଏଇ ଛୋଟ ଆଗଟା।
ଷ୍ଟାର୍ଟ ହେଲା ଦେଖି ଆସେ।
ସେ ସ୍ପୋକନ ଇଂଲିଶ କହୁଛି।
କହୁଛି ସ୍ପୋକନ ଇଂଲିଶ।
ସୁନି ସ୍ପେଲିଂ କେମିତି ଲେଖିଛୁ?
SN।
SONE।
ଆବେ ନାଇଁ, SNI।
होता है।
ଆରେ ଭଲ ଭଲ ଗୀତ ବଜା, ସେଟା ବଜା।
ଆଉଛି।
ଥାଉ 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 ଥାଉ।
ଆ କାନ କୁଣ୍ଡେଇଲା ବି।
ଥାଉ ଥାଉ ଥାଉ।
ଆବେ ଗୀତ ବଜା।
ରଖିଦେ, ରଖିଦେ। ଆରେ ଇଆଡ଼େ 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 ଦେଖ, ଥାଉ, ସେଟା ରଖିଦେ, ଥାଉ। ଇଆଡ଼େ କ୍ୟାଣ୍ଡେଲ ନା କାଢିବେ। ଛିଡ଼ା ହେଇଛି। ଆରେ ଟିକେ କେକ୍ ଟା ଦେଖାଯାଉ।
ହଁ, ସବୁ ଭୁଲ ଭୁଲ ପଇଲା। ଥାଉ ସିପୁନା।
ଏ ଫ୍ୟାନ୍ ଟା ଧରତା।
ଆବେ ଫ୍ୟାନ୍ ଖରାପ ହେଇଯିବ। ସବୁ ତା ମୁହଁରେ ଲଗେଇଦିଅ।
ହାତ ମାରନି କାଇଁ?
ପୁରା ମାଡ଼
ଆଇଲା ଛୁରୀ ଆଇଲା।
ଆଉ ସେ କେକ୍ ଖାଇବାକୁ କିଏ ମାଡ଼ ଗୋଡ଼ିବେ?
ଏଇ ଆଙ୍କୁ ଦଉନ, ୟାଙ୍କୁ ସଫା ହଉଥିଲା।
ଏ ତ ମୋ ମୁହଁରେ କିଏ ଲଗାଇଦେ ବାବା।
ଜୁଟିଆ ବଲ ଦିଅ।
ଜର ହଉଛି ମୋର, ଗୋଳିବି ଏକରେ କାନ୍ଦି।
ଗାଲରେ ପଡିବନି, ଗାଲ ଖରାପ ହେଇଯିବ। ମୁଁ
ଆରେ କଣ ହୋଲି ଖେଳ ହଉଛି? ଭାଉଜ, କଣ ହୋଲି ଖେଳ? ଏ ଭାଇ, ମୋ ମୁହଁରେ ନାହିଁ। ହଉ, ଟିକେ ମାରିଦିଅ।
ହଉ, ଫଟା।
ସେଇ ଟୁଇଙ୍କି ଦେଖ।
ଆଉ ମୋ ବାହାଘର ନୁହଁ।
ଟୁଇଁ ଦେଇଦେ ମତେ ଟିକେ। ନେ ନେ ନେ।
ହଁ।
କଣ ହେଲା କାହାର? କେମିତି ସବୁ ହଉଛନ୍ତି ପିଲାମାନେ ଦେଖ। ଗାଁରେ ଏଇଟା ଗୋଟେ ମଜା।
ଏଇଟା କ୍ରିମ ବ୍ୟାଣ୍ଡରେ ନେଇ ଆମ ପାଟି।
ନାଚ।
ତତେ କିଏ ବୋଲୁନାହାନ୍ତି।
ହୋଲି ଖେଳ ହେଲା। ମୋ ମୁହଁ ସାରା ଦେଖ। ମୋ ମୁହଁ ସାରା ଗଲାଣି। ଫଟୋ ଉଠେଇବା ତ। ଏଇ କୃଷ୍ଣା, ଆଜି କଣ? ଆଁ? ହାଇ। ଆଜି କଣ କହିବୁନି କି କେକ୍ ଖିଆ ହେଇଛି?
ଏଇ ଗାନ୍ଧୀ।
ଖାଇବା ତ ସେମାନେ ଖାଇସାରିଲେ ତ।
ବାଲିଆ, ମୁଁ ଖାଲି ଖାଲି ଭିଡୁଛି ରେ।
ମୁଁ ଟିକେ
ଏଇଠି ଆମର ଏଇଠି।
କାଇଁ ଫଟୋ ନାଇଁ?
ଭଲ ଲାଇଟ୍ ଅନ୍ କର, ଭଲ ଲାଇଟ୍ ଭିଡ଼ିଓ ଭିଡ଼ିଓ।
ସେତିକି ଯାଉ, ବେଶୀ ଗଲେ ଫୁଲ ହେଇଯିବ।
ଖାଇବା ଭଲ ହେଇଛି ଏ ତୁ।
ମେଡିସିନ ତ
ସିଏ ବଡ଼ ଗେଷ୍ଟ ବାଲି
ଇଏ ତ ଖାଲି କ୍ରିମ୍ ଖାଇବା ରହିଲା। ଥାଉ ଥାଉ।
ଖାଉ ବାଲି।
ନାଇଁ, କ୍ରିମ୍ କି ଯାଉଛି।
ଖା, ଖାଉନୁ, ଖାଉଥିଲା ବନ୍ଦ କରିଦେଲା। ଖା ଟିକେ, ଖାଇଦେ। ଭଲ ପିଲା।
ବାଁ ହାତରେ ନି, ହାତରେ।
ଇଏ କଣ ଖଲି ଗୋଟେ ବୁଝିଛ?
ସମସ୍ତେ ପେଟ ପୁରେଇକି ଖାଇଲେଣି ପିଲାମାନେ। ପୁରା।
ଯା ନା, ବୁଲିବାକୁ ଯିବୁ।
ଖାଇକି ପୁରା ପେଟ ଶାନ୍ତି ହେଇଗଲା। ଏବେ ଯାଉଛୁ ଘରକୁ। ବର୍ଷା ଏବେ ଷ୍ଟାର୍ଟ ହବ, ତା ପୂର୍ବରୁ ପଳେଇବା। ଖାଇଲୁଟି ପୁଅ ପେଟ ପୁରେଇକି? ମନ ଶାନ୍ତି? ହଉ ଆଉ।